ଚଳଚଞ୍ଚଳ ଶକ୍ତିପୀଠ, ଘଣ୍ଟ ଘଣ୍ଟା ମନ୍ତ୍ରଧ୍ୱନିରେ ମୁଖରିତ ପରିବେଶ, ସୁସଜ୍ଜିତ ମନ୍ଦିର, ସ୍ୱତନ୍ତ୍ର ବେଶରେ ଅଧିଷ୍ଠାତ୍ରୀ ଦେବୀ। ଇଏ ମା କଟକଚଣ୍ଡୀ ଓ ଗଡ଼ଚଣ୍ଡୀଙ୍କ ମନ୍ଦିରର ଦୃଶ୍ୟ। ଆଜି ନବରାତ୍ର ପ୍ରାରମ୍ଭରେ କଟକଚଣ୍ଡୀ ଉଗ୍ରତାରା ଓ ଗଡ଼ଚଣ୍ଡୀ ବନଦୁର୍ଗା ବେଶରେ ଦର୍ଶନ ଦେଉଛନ୍ତି।
ଆଜି ଗଡ଼ଚଣ୍ଡୀ ମନ୍ଦିରରେ ବନଦୁର୍ଗା ବେଶରେ ମା ଯେତେବେଳେ ଶୋଭା ପାଉଛନ୍ତି, ଭକ୍ତମାନଙ୍କର ଆଗମନ ବଢ଼ିଛି। ମାଙ୍କର ବେଶ ଦର୍ଶନ କରିବା ପାଇଁ ସମସ୍ତଙ୍କ ଭିତରେ ଉତ୍ସୁକତା ବୃଦ୍ଧି ପାଇଛି।
ସେପଟେ ରାଉରକେଲା ବୈଷ୍ଣୋଦେବୀ ପୀଠରେ ମାଙ୍କର ଶୈଳପୁତ୍ରୀ ବେଶ। ପ୍ରାୟ 700 ପାହାଚ ଚଢ଼ି ପାହାଡ଼ ଉପରେ ଗୁମ୍ଫାରେ ପଶି ମାଙ୍କ ଆଶିଷ ଲଭୁଛନ୍ତି ଶ୍ରଦ୍ଧାଳୁ। ବଲାଙ୍ଗୀରରେ ଆଜି ସକାଳୁ ବାହାରିଥିଲା କଳସ ଶୋଭାଯାତ୍ରା। ଏହାପରେ ଇଷ୍ଟଦେବୀ ମା ସମଲେଶ୍ୱରୀ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥିଲେ ବୃଷଭ ବାହିନୀ ଶୈଳପୁତ୍ରୀ ବେଶରେ। ସେପଟେ ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରେ ଆଜିଠୁ ଆରମ୍ଭ ହୋଇଛି ନବରାତ୍ର ପୂଜା।
पूरे परिवार के साथ आए हैं। माँ बहुत अच्छी हैं, सबकी मनोकामना पूर्ण करती हैं।
ଇଏ ଆସାମ ଗୌହାଟୀରେ ରଙ୍ଗ ବେରଙ୍ଗ ଫୁଲରେ ସୁସଜ୍ଜିତ ପ୍ରସିଦ୍ଧ କାମାକ୍ଷା ମନ୍ଦିରର ଦୃଶ୍ୟ। ନବରାତ୍ର ପ୍ରଥମ ଦିନରେ ଏହି ଶକ୍ତିପୀଠରେ ଲାଗିଥିଲା ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ଜୟ ମାତାଦି ଧ୍ୱନିରେ ଗୁଞ୍ଜରିତ ଜମ୍ମୁସ୍ଥିତ ମା ବୈଷ୍ଣୋଦେବୀଙ୍କ ଦରବାର। ଏପଟେ କର୍ଣ୍ଣାଟକ ମହୀଶୂରରେ ପ୍ରତିବର୍ଷ ଭଳି ଧୁମଧାମର ସହ ଆରମ୍ଭ ହୋଇଛି ଭବ୍ୟ ଦଶହରା ଉତ୍ସବ। ଆଜି ଦେବୀ ଚାମୁଣ୍ଡେଶ୍ୱରୀଙ୍କୁ ଶୋଭାଯାତ୍ରାରେ ମହୀଶୂର ପ୍ୟାଲେସ୍ ନିଆଯାଇଥିବା ବେଳେ ସେଠାରେ ରାଜପ୍ରାସାଦରେ ଲାଗିଥିଲା ଖାସ୍ ଦରବାର। ପରମ୍ପରା ଅନୁସାରେ ରତ୍ନ ଖଚିତ ସିଂହାସନରେ ବିରାଜିତ ରାଜା ଯଦୁବୀରାଙ୍କ ଅଭିଷେକ କରାଇଥିଲେ ରାଜପୁରୋହିତ। ମାଙ୍ଗାଲୋରରେ ବି ଐତିହାସିକ ଗୋକର୍ଣ୍ଣନାଥେଶ୍ୱର ମନ୍ଦିରରେ ବେଶ ଆନନ୍ଦ ଉଦ୍ଦୀପନାର ସହ ଆରମ୍ଭ ହୋଇଛି ଦଶହରା ପର୍ବ।
It's a very special occasion wherein evil forces were defeated by Mother Chamundeshwari, and this is a very grand festival which goes on for 9 days, which reflects the spirits of each citizen of this state.
ବେଙ୍ଗାଲୁରୁର ଦଶହରା ଉତ୍ସବକୁ ଆହୁରି ଆକର୍ଷଣୀୟ କରିବା ପାଇଁ ଆଜିଠୁ 50ଟି ଭିଣ୍ଟେଜ୍ କାର୍କୁ ଧରି ଶୋଭାଯାତ୍ରା ଆରମ୍ଭ କରିଛନ୍ତି 125 ପ୍ରତିଯୋଗୀ। ନାମୀ ଦାମୀ କମ୍ପାନୀର ବହୁ ପୁରାତନ ମଡେଲଗୁଡ଼ିକୁ ଧରି ବେଙ୍ଗାଲୁରୁ ବାହାରିଥିବା ଏହି ରାଲି ଅକ୍ଟୋବର 2ରେ ମହୀଶୂର ପ୍ୟାଲେସ୍ ପହଞ୍ଚିବ। Bureau report, ଓଟିଭି।